ଆମେ ଆସି ପହଞ୍ଚି ସାରିଛୁ ମା ସନ୍ତୋଷୀ ପୁସ୍ତକ ଭଣ୍ଡାରରେ। ସେଇଠି ଖାସ କରି ଛୋଟ ଛୁଆଙ୍କ ପାଇଁ ବହୁତ ଗୁଡ଼ିଏ ବହିର ଅପସନ୍ ଅଛି। ଚାଲନ୍ତୁ ଫାର୍ଷ୍ଟ ଦେଖିବା, ଯେଉଁଟାକି ରହୁଛି ମୋ ମଧୁ ବର୍ଣ୍ଣବୋଧ, ମଧୁସୂଦନ ରାଓଙ୍କର। ଦେଖିପାରୁଥିବେ, ପିଲାବେଳର କଥା ଆପଣଙ୍କର ନିହାତି ମନେ ପଡ଼ିଯାଉଥିବ। My first book in ABC, all in one, cartoons, like ଆପଣ କଲର୍ ବି କରିପାରିବେ। ଛୁଆମାନେ ଯଦି ଅଛନ୍ତି, 2-3 ଇୟର୍ସର ପିଲାମାନେ, ସେମାନେ କଲର୍ସ ବି କରିପାରିବେ। ସେଇ ରିଗାର୍ଡ଼ିଂ ଏ ବୁକ୍ଟା ରହିଛି, ଯେଉଁମାନେ କଲର୍କୁ ବହୁତ ଭଲ ପାଆନ୍ତି। Fun with colours, colouring book, 125, like ଏଇଟା ଏପିସୋଡ଼୍ସ, ଲାଇକ୍ ଷ୍ଟୋରିଜ୍ ଏଇଥିରେ ସବୁ ରହୁଛି। ବହୁତ ଗୁଡ଼ିଏ ଷ୍ଟୋରି, ଇଂଲିଶ ଷ୍ଟୋରି ଗୁଡ଼ା, ଯେଉଁଟାକି ଆପଣଙ୍କ ନାଇଟ୍ ଟାଇମ୍ରେ ଆପଣ ପିଲାଙ୍କୁ ଶୁଣେଇ ପାରିବେ। ବହୁତ ଗୁଡ଼ିଏ ଜିନିଷ ଅଛି। ମୋ ଛବି ବହି, ଓଡ଼ିଆ ବର୍ଣ୍ଣମାଳା, ଇଂଲିଶ ଗୁରୁ, ମ୍ୟାଥ୍ସ, ଓଡ଼ିଶାର, ଇଂଲିଶର ସବୁ ସବୁ ଟାଇପ୍ର ଜିନିଷ ରହିଛି। ମ୍ୟାଥ୍ସର ଏଠି ବି ରହୁଛି, ଫିଜିକ୍ସ ବି ରହୁଛି, ଗ୍ରାମାର ଲର୍ଣ୍ଣର ବି ରହୁଛି, ଏସେ ରାଇଟିଂ, ଲେଟର୍ ଆପ୍ଲିକେସନ୍ ପାଇଁ ରହୁଛି, ଜେନେରାଲ ନଲେଜ, ଅବଜେକ୍ଟିଭ ଆରିଥମେଟିକ୍ ବି ରହୁଛି, 1 to 10 English translation ବି ରହୁଛି, ସିନିୟର ମ୍ୟାଥମେଟିକାଲ ଫର୍ମୁଲା ରହୁଛି, ଯେଉଁଗୁଡ଼ାକ ବଡ଼ ପିଲାଙ୍କ ପାଇଁ ବହୁତ କାମରେ ଆସିବ, 9 10th ପିଲାଙ୍କ ପାଇଁ ୟା ଫିର୍ +2 ପିଲାଙ୍କ ପାଇଁ, 11 12th ପିଲାଙ୍କ ପାଇଁ। ତ ଚାଲନ୍ତୁ, ସେଇ ବିଷୟରେ ଆମେ ବୁକ୍ ଷ୍ଟୋରର ମାଲିକ ଯିଏ ଅଛନ୍ତି, ତାଙ୍କ ସହିତ କିଛି କଥା ହେଇଯିବା। କେତେ ବର୍ଷ ହେଲାଣି ସେ ଏଠି ତାଙ୍କର ବୁକ୍ ଷ୍ଟୋର ପକାଉଛନ୍ତି ଆଉ ଏଠି କ'ଣ କେମିତି ରହୁଛି ଲୋକଙ୍କର ଉତ୍ସାହ, ସେ କେତେ କ'ଣ ତାଙ୍କର ସେଲ୍ ରହୁଛି, ଲୋକ କେତେ ଆଗ୍ରହର ସହିତ ଏଠିକି ଆସୁଛନ୍ତି, କ'ଣ କ'ଣ କିଣୁଛନ୍ତି। ଚାଲନ୍ତୁ, ଡାଇରେକ୍ଟ ତାଙ୍କ ସହିତ କଥା ହେବା।
ମା ସନ୍ତୋଷୀ ପୁସ୍ତକ ଭଣ୍ଡାର, ମୋ ନାଁ ଶ୍ରୀଧର ସାହୁ। ଆଉ ପୁସ୍ତକ ମେଳା ତ ଏ ବର୍ଷ ଏଠି ତ ଆରମ୍ଭ ହେଇଛି ନୂଆ ହେଇକି, କିନ୍ତୁ ଆଗରୁ ପ୍ରଦର୍ଶନୀ ପଡ଼ିଆ ପଡ଼ୁଥିଲା ବହୁତ ବର୍ଷ ହେଲା। ଏ ବର୍ଷ ଏଠି ନୂଆ ହେଇକି ପଡ଼ିଛି, ତେଣୁ ଲୋକ ଜାଣିପାରୁନାହାନ୍ତି ନା କ'ଣ ପାଇଁ ଲୋକ ବି ଆସୁନାହାନ୍ତି। ଯଦି ୟାଙ୍କର କିଛି ପ୍ରସାର ପ୍ରସାର ନଥିବ, ତେବେ ଲୋକ ସେଥିପାଇଁ ଆସୁନାହାନ୍ତି। କିନ୍ତୁ ସେ ପଡ଼ିଆ, ପ୍ରଦର୍ଶନୀ ପଡ଼ିଆରେ ବହୁତ ଲୋକ ଆସୁଥିଲେ, ରାଜଧାନୀ ପୁସ୍ତକ ପ୍ରବଳ ଲୋକ ହେଉଥିଲେ। କିନ୍ତୁ ଏ ବର୍ଷ ନୂଆ ହେଇକି ଏଠି ହେବାରୁ ବୋଧେ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଏଠିକି ଆସୁନାହାନ୍ତି। ଯଦି ଏ ପ୍ରଚାର ପ୍ରସାର ଟିକେ ଭଲ ହେଇ କରନ୍ତେ, ଲୋକ ଆସନ୍ତେ। ସବୁ ପ୍ରକାର ବହି, ବହୁତ ଦୋକାନ ବି ଆସିଛନ୍ତି, ପ୍ରାୟ 200 ଷ୍ଟଲ୍ ଭିତରେ ହେଇଛି। ଆଉ ସବୁ ପ୍ରକାର ବହି ଏଠି ମିଳୁଛି। ସବୁ ବଡ଼ ବଡ଼ ପବ୍ଲିକେସନ୍ ମାନେ ସବୁ ଆସିଛନ୍ତି। ଲୋକ ଜାଣିବା କଥା। ଆମ ପାଖରେ ରହିଛି ସବୁ ପ୍ରକାର ବହି ରହିଛି, ଧାର୍ମିକ ବହି ରହିଛି, ଆଉ ପୁରାଣ ଶାସ୍ତ୍ର ବହି ଅଛି, ତାପରେ ଉପନ୍ୟାସ, ଗଳ୍ପ, ଭଲ ଭଲ ରାଇଟରଙ୍କର ଗଳ୍ପ ଉପନ୍ୟାସ ସବୁ ରହିଛି। ପତିଆ ରାୟଙ୍କର ଅଛି, ମନୋଜ ଦାସଙ୍କର ଅଛି, ବିଭୂତି ପଟ୍ଟନାୟକଙ୍କର ଅଛି, ଫକୀର ମୋହନ ସେନାପତିଙ୍କର ଅଛି, ଗୋଦାବରୀଶ ମିଶ୍ର ଅଛି। ଭଲ ଭଲ ରାଇଟରଙ୍କ ସବୁ ବହି ଅଛି। ଇଂଲିଶ ନଭେଲ ଅଛି, ଓଡ଼ିଆ ନଭେଲ ଅଛି, ସବୁ କଲେଜ ପିଲାଙ୍କ ପାଇଁ ବହି ଅଛି, ସ୍କୁଲ ପିଲାଙ୍କ ପାଇଁ ବହି ଅଛି। ଆଉ ସବୁ ପ୍ରକାର ଗୀତା, ଭାଗବତ ଧରି ଅନେକ ପ୍ରକାର ବହି ଅଛି ଆଜ୍ଞା। ମୋବାଇଲ ଆସିଲେ ବି ବହି ପ୍ରତି ଚାହିଦା କମୁନାହିଁ। ମୋବାଇଲ ଆସିଲେ ବି ବହି ପ୍ରତି ଚାହିଦା କମୁନାହିଁ। ବହି ପ୍ରତି ପିଲାଙ୍କର ବହୁତ ଇଣ୍ଟରେଷ୍ଟ ବହି କିଣିବା ପାଇଁ। ବହୁତ ପୁରା ଭଲ ଭଲ ନୂଆ ନୂଆ ବହି ବାହାରୁଛି, ପିଲା ଆସିକି କିଣୁଛନ୍ତି। ଆଗରୁ ଯେମିତି ଥିଲା ବହିର ଚାହିଦା, ଏବେ ବି ସେମିତି ଅଛି।
ମୁଁ ବଚନ କୁମାର ସାହାଣୀ, ବାଙ୍କି ବିଲିତେନ୍ତୁଳିଆ ଗାଁରୁ ଆସିଛି। ଏଇଠି ପାଠ ପଢ଼ିବା ପ୍ରିପାରେସନ୍ କରୁଛି, ତା ସହିତ ଜବ୍ ବି କରୁଛି। କିନ୍ତୁ ଖୁସି ଲାଗୁଛି, ଏଠି ଗୋଟେ ଭୁବନେଶ୍ୱର ମାହୋଲରେ ସମସ୍ତଙ୍କ ବହି, ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ବହି ପାଇଁ ଆସିଛନ୍ତି ବହୁତ ଲୋକ ମୁଁ ଦେଖୁଛି। ଆଉ ସେଥିମଧ୍ୟରୁ ମୁଁ ଗୋଟେ ଗୋପାଳ ଓଗାଳ ବହି ନେଲି ଶ୍ରୀକୃଷ୍ଣ ଭଗବାନଙ୍କ ପାଇଁ। ତାଙ୍କର ଗୋଟେ ଜାତି ହିସାବରେ ଭଗବାନ କୃଷ୍ଣଙ୍କର ଯେହେତୁ ମୁଁ ଭକ୍ତ, ତେଣୁ ତାଙ୍କୁ ଆରାଧନା କରିବା ପାଇଁ ଗୋପାଳ ଓଗାଳ ବହିଟି ନେଲି। ଆଉ ଏଠି ବହୁତ ବହି ଅଛି, ମାନେ ଜିକେ ଅଛି, ଜିକେ ବହି ଅଛି ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ବର୍ଣ୍ଣବୋଧ ବହି ଅଛି, ଇଂଲିଶର ବହି ଅଛି, ବହୁତ ବହି ଅଛି। ତେଣୁ ମୋବାଇଲ ଛାଡ଼ନ୍ତୁ, ବହି ପଢ଼ନ୍ତୁ, ଏହା ହିଁ ଗୋଟେ ବାର୍ତ୍ତା ରହିବ। ତେଣୁ ମୋବାଇଲ ଦେଖିଲେ ଆମେ କ'ଣ ହେଉଛି ନା ବେଶୀ ସମୟ ଆଖିର ପ୍ରୋବ୍ଲେମ୍ ହେଉଛି। ବହି ପଢ଼ିଲେ ଆମକୁ ଗୋଟେ ମନ ଶାନ୍ତି ମିଳିବ। ତେଣୁ ବହୁତ ଖୁସି ଲାଗେ। ଏଇ ପୁସ୍ତକ ମେଳାକୁ ଆସନ୍ତୁ, ବିଭିନ୍ନ ପ୍ରକାର ବହି, ଯାହାର ଯାହାର ଯେଉଁ ବହି ଦରକାର ଅଛି, ମାନେ ବିଷ୍ଣୁ ପୁରାଣ, ଅନେକ ପୁରାଣ ମୁଁ ଦେଖିଲି, ବିଷ୍ଣୁ ପୁରାଣ, ମା ସନ୍ତୋଷୀ ପୁରାଣ, ଗୋପାଳ ଓଗାଳ ବହି, ବିଭିନ୍ନ ପ୍ରକାର ବହି ସବୁ ଅଛି। ଆପଣମାନେ ପଢ଼ନ୍ତୁ ଏବଂ ଜାଣନ୍ତୁ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଇତିହାସ ସବୁ ବିଷୟରେ ଜାଣନ୍ତୁ। ଜାଣିଲେ ଆମେ ଜିଣିବା। ଜ୍ଞାନ ପାଠ ବତାଏ ବାଟ, ପାଠ ବତାଏ ବାଟ। ତେଣୁ ପାଠ ପଢ଼ିବା ହିଁ ଆମର କର୍ତ୍ତବ୍ୟ। ତେଣୁ ସମସ୍ତେ ଦେଖୁଛି ଏଠି ବହୁତ ମାନେ ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆସୁଛନ୍ତି, ବହି ନେଉଛନ୍ତି। ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣ ମୋତେ କିଛି ସମୟ ମୋତେ କହିଥିବାରୁ।